ବିଧାନସଭା ନିର୍ବାଚନ ପୂର୍ବରୁ ଆସାମକୁ ପୁଣି ଅଶାନ୍ତ କ୍ଷେତ୍ର ଘୋଷଣା କଲେ ରାଜ୍ୟପାଳ ଜଗଦୀଶ ମୁଖୀ। Armed Forces Special Powers Act ବା ଆଫ୍ସା ଅଧୀନରେ ପୁରା ରାଜ୍ୟକୁ ଫେବୃଆରୀ 27 ତାରିଖରୁ ଆଗାମୀ 6 ମାସ ପାଇଁ ଅଶାନ୍ତ କ୍ଷେତ୍ର ଘୋଷଣା କରାଯାଇଛି। ରାଜ୍ୟପାଳ ଚାହିଁଲେ ଏହି ଅବଧି ସରିବା ପୂର୍ବରୁ ଏହାକୁ ପ୍ରତ୍ୟାହାର କରିପାରିବେ। ଆସାମର ବିଭିନ୍ନ ସ୍ଥାନରୁ ବିପୁଳ ମାରଣାସ୍ତ୍ର ଜବତ ହେବା ପରେ ଗତବର୍ଷ ଅଗଷ୍ଟ 28 ତାରିଖରେ ସମ୍ପୂର୍ଣ୍ଣ ଆସାମକୁ ଅଶାନ୍ତ କ୍ଷେତ୍ର ଭାବରେ ଘୋଷଣା କରାଯାଇଥିଲା। ଆଜି ଏହାକୁ ଆଉ 6 ମାସ ପାଇଁ ବଢ଼ାଇ ଦିଆଯାଇଛି। ତେବେ ଏହା ପଛର କାରଣ କିନ୍ତୁ ଦର୍ଶାଯାଇ ନାହିଁ। ବିଧାନସଭା ନିର୍ବାଚନ ପୂର୍ବରୁ ଆସାମକୁ ପୁଣି ଅଶାନ୍ତ କ୍ଷେତ୍ର ଘୋଷଣା କଲେ ରାଜ୍ୟପାଳ ଜଗଦୀଶ ମୁଖୀ। Armed Forces Special Powers Act ବା ଆଫ୍ସା ଅଧୀନରେ ପୁରା ରାଜ୍ୟକୁ ଫେବୃଆରୀ 27 ତାରିଖରୁ ଆଗାମୀ 6 ମାସ ପାଇଁ ଅଶାନ୍ତ କ୍ଷେତ୍ର ଘୋଷଣା କରାଯାଇଛି। ରାଜ୍ୟପାଳ ଚାହିଁଲେ ଏହି ଅବଧି ସରିବା ପୂର୍ବରୁ ଏହାକୁ ପ୍ରତ୍ୟାହାର କରିପାରିବେ। ଆସାମର ବିଭିନ୍ନ ସ୍ଥାନରୁ ବିପୁଳ ମାରଣାସ୍ତ୍ର ଜବତ ହେବା ପରେ ଗତବର୍ଷ ଅଗଷ୍ଟ 28 ତାରିଖରେ ସମ୍ପୂର୍ଣ୍ଣ ଆସାମକୁ ଅଶାନ୍ତ କ୍ଷେତ୍ର ଭାବରେ ଘୋଷଣା କରାଯାଇଥିଲା। ଆଜି ଏହାକୁ ଆଉ 6 ମାସ ପାଇଁ ବଢ଼ାଇ ଦିଆଯାଇଛି। ତେବେ ଏହା ପଛର କାରଣ କିନ୍ତୁ ଦର୍ଶାଯାଇ ନାହିଁ।